ଟାଟା_ନଗର-ବ୍ରହ୍ମପୁର_ମଧ୍ୟରେ ଚାଲିବାକୁ ଥିବା ବନ୍ଦେ ଭାରତ ଟ୍ରେନର ଆଜି ଟ୍ରାଏଲ୍ ରନ୍ କରାଯାଉଛି। ଏହା ସକାଳ ୫ଟା ୨୦ରେ ଝାଡ଼ଖଣ୍ଡ ଟାଟାନଗରରୁ ବାହାରି ସକାଳ ୭ଟା ୪୩ରେ ବାଂଶପାଣି ଓ ୮ଟା ୨୦ରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଓଡ଼ିଶାରେ ଗଡ଼ିବାକୁ ଥିବା ଏହି ଚତୁର୍ଥ ବନ୍ଦେ ଭାରତ ଆସନ୍ତା ୧୫ରୁ ଶୁଭାରମ୍ଭ ହେବ। ମଙ୍ଗଳବାର ବ୍ୟତୀତ ସପ୍ତାହକୁ ୬ ଦିନ ଏହି ଟ୍ରେନ୍ ଚାଲିବ। ଏହା ଝାଡ଼ଖଣ୍ଡ ଟାଟାନଗରରୁ ସକାଳ ୫ଟା ୨୦ରେ ବାହାରି ବ୍ରହ୍ମପୁରରେ ଅପରାହ୍ନ ୨ଟା ୩୦ରେ ପହଞ୍ଚିବ। ଟାଟାନଗରରୁ ବ୍ରହ୍ମପୁର ୫୮୬ କିଲୋମିଟର ଦୂରତାକୁ ପାଖାପାଖି ୯ ଘଣ୍ଟାରେ ଅତିକ୍ରମ କରିବ। ସେହିପରି ବ୍ରହ୍ମପୁରରୁ ଅପରାହ୍ନ ୩ଟାରେ ବାହାରି ରାତି ୧୧ଟା ୫୫ ମିନିଟ୍ରେ ଟାଟାନଗରରେ ପହଞ୍ଚିବ। ଏହି ଟ୍ରେନ୍ ଓଡ଼ିଶାର ବାଂଶପାଣି, ନୟାଗଡ଼, କେନ୍ଦୁଝରଗଡ଼, ହରିଚନ୍ଦନପୁର, ଜଖପୁରା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଓ ବାଲୁଗାଁ ଷ୍ଟେସନରେ ରହିବ। ଏବେ ପୁରୀ ହାୱଡ଼ା, ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ବିଶାଖାପଟ୍ଟନମ ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଛି।
ଟ୍ରେନ୍ ବାଂଶପାଣି ଆଜି ପହଞ୍ଚିଲା। ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ, ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା, ବନ୍ଦେ ଭାରତର ସୁବିଧା ଲୋକ ପାଇବେ। ଆଉ ଏଥିପାଇଁ ବହୁତ ଖୁସି ଅଛନ୍ତି ଯୋଡ଼ାବାସୀ। ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର।
ଉନ୍ନତ ଧରଣର ଟ୍ରେନ୍, ଯଦି ପୁରୁଣା ଟ୍ରେନ୍ ଯୋଉ ଭଳିଆ ଫେସିଲିଟି, ତା ପାଖରୁ ଏଠି ଅଧିକା ଫେସିଲିଟି ଅଛି। ଆଜି ତା ଟ୍ରାଏଲ ନେଉଛି। ଆମର ଇଏ ଯୋଉ ଟାଟାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏ ଟ୍ରେନଟା ଚାଲିବ।
ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଯୋଗାଯୋଗ କ୍ଷେତ୍ରରେ ଇଏ ଆଉ ଏକ ବଡ଼ ପଦକ୍ଷେପ, ବଡ଼ ନିଷ୍ପତ୍ତି ଆମେ କହିପାରିବା, କିନ୍ତୁ ପ୍ରଥମ ଦିନ ଟ୍ରାଏଲ ରନ୍ କେମିତି ରହିଲା, କେତେ ସଫଳ ହେଲା, କେତେ କିଲୋମିଟର ଗଡ଼ିଲା ଟ୍ରେନ୍?
କେନ୍ଦୁଝର ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ, କାରଣ 1980 ମସିହାରୁ ଯେତେବେଳେ ପ୍ରଥମ ଶୁଭ ପଡିଥିଲା କେନ୍ଦୁଝର ଟ୍ରେନ ଲାଇନ, ତା 2009 ମସିହାରେ ପୂରଣ ହେଇଥିଲା ଏବଂ 2010 ମସିହାରେ ଟ୍ରେନ ଗଡ଼ିଥିଲା। ତାପରେ ଯଦି ଦେଖିବା, ଗୋଟେ ପରେ ଗୋଟିଏ ଟ୍ରେନ ଚାଲି ଆସିଛି। ଆଉ ଆଜିଠାରୁ ବହୁ ପରୀକ୍ଷିତ ମାନେ ଅପେକ୍ଷା ଯୋଉ ଲୋକମାନେ କରିଥିଲେ ବନ୍ଦେ ଭାରତ ଟ୍ରେନ, ତା କେନ୍ଦୁଝର ଦେଇଯିବ ଟାଟାନଗରରୁ ବ୍ରହ୍ମପୁର, ଯାହାର ଟ୍ରାଏଲ ରନ୍ ଆଜି ସଫଳ ହୋଇଛି। ଠିକ ସମୟରେ କେନ୍ଦୁଝର ଷ୍ଟେସନରେ ଆସି ଟ୍ରେନ ପହଞ୍ଚିଛି, ଯାହାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଗଦା ହେଇଥିଲେ, ତାକୁ ଦେଖିବେ ଏବଂ ସ୍ୱାଗତ କରିବେ। ଏବଂ 15 ତାରିଖରୁ ଯେତେବେଳେ ଟ୍ରେନ ଚାଲିବ ନିୟମିତ ଭାବରେ, ସେତେବେଳେ ଲୋକମାନେ ବହୁତ ଖୁସି ହେବେ, କାରଣ ଠିକ ସମୟରେ ଯୋଉ ମେମୁ ଟ୍ରେନ ଯାଉଛି ବା ଫାଷ୍ଟ ପାସେଞ୍ଜର ଯାଉଛି, ତା ଠିକ ସମୟରେ ପହଞ୍ଚୁନାହିଁ। ତ ଏଇ ଟ୍ରେନରେ କମ ସେ କମ ସେମାନେ ସୁରୁଖୁରୁରେ କଟକ ହଉଛି ଯୋଉ ବଡ ମେଡିକାଲ ଅଛି ବା ଏମ୍ସ, ଭୁବନେଶ୍ୱର ଏମ୍ସ, ଏସବୁକୁ ସୁବିଧାରେ ଯାଇପାରିବେ, ଠିକ ସମୟରେ ପହଞ୍ଚି ପାରିବେ। ଆଉ ଯେତେବେଳେ ଟ୍ରେନ ମଧ୍ୟ ଫେରୁଛି ବ୍ରହ୍ମପୁରରୁ, ସିଏ ବି ମଧ୍ୟ ଭୁବନେଶ୍ୱରରୁ 5ଟା ବେଳେ ଛାଡିବ ଏବଂ କେନ୍ଦୁଝରରେ 8:30 ବେଳେ ପହଞ୍ଚିବ, ଯାହାର ଟାଇମିଂ ବହୁତ ବଢିଆ ରହିଛି, ଯୋଉଥିପାଇଁ ଲୋକମାନେ ବହୁତ ଖୁସି। ଆଉ ଟ୍ରେନର ଯୋଉ ବ୍ୟବସ୍ଥା ରହିଛି ଅନ୍ୟ ଟ୍ରେନ ଅପେକ୍ଷା ତାକୁ ନେଇ।
ନିହାତି ପ୍ରଣୟ, କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଯେତେବେଳେ ବନ୍ଦେ ଭାରତ ଭଳି ସ୍ପିଡ ଟ୍ରେନ୍ ଗଡ଼ିବ ସେତେବେଳେ ଖାସ କରି ଆମେ କହିପାରିବା ପର୍ଯ୍ୟଟନ କ୍ଷେତ୍ର ହଉ ବା ବ୍ୟବସାୟ କ୍ଷେତ୍ର, ସବୁଠି ଆମେ କହିପାରିବା ଇଏ ସମୃଦ୍ଧି ବି ଆଣିଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।